ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଲରେ ଥିବେ। ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ମୋ ସହିତ ସାର୍ ଅଛନ୍ତି ଭିଡ଼ିଓରେ। ତ ଯାହାର ସ୍ୱାମୀ ସାଥ ଦେଉଥିବେ କିମ୍ବା ସବୁ ସୁଖରେ ଦୁଃଖରେ ସାଥୀ ହେଉଥିବେ, ତାଙ୍କୁ କୌଣସି ଦୁଃଖ ଆସିବ ନାହିଁ। ତ ବହୁତ ବ୍ୟସ୍ତରେ ସେ ଅଛନ୍ତି ବି, ତାଙ୍କର ଡ୍ୟୁଟି ସମୟ ହେଇଗଲାଣି। ହେଲେ ମୋ ପାଇଁ ଟିକେ ଟାଇମ୍ ବାହାର କରି ମୋ ସହିତ ଏକା ଭିଡ଼ିଓ କରିବି ନା, ସେଥିଲାଗି ସିଏ ଆଜି ମୋ ସହିତ ଅଛନ୍ତି। ସେଥିଲାଗି ଜଲ୍ଦି ଜଲ୍ଦି ମୋ ସ୍ୱାମୀଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ ହେଇଯାଉ ନା କ'ଣ କହୁଛନ୍ତି?
ହଁ, ନିଶ୍ଚିତ।
କୁହ ଟିକେ।
ଏତେ କଷ୍ଟରେ କରିଛନ୍ତି ମୋ ଧରମ ପତ୍ନୀ, ତାକୁ ଟିକେ ଭଲକି ସବସ୍କ୍ରାଇବ କରିବ ଭାଇମାନେ, ନହେଲେ ମାନେ ଇଏ ସବୁ ବେକାର ହେଇଯିବ।
ତ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା ନା। ସେମିତି କିଛି ନାହିଁ, ଯଦି ଜଣଙ୍କର ସ୍ୱାମୀ ଭଲ ଥିବ ତାହେଲେ ତା କୌଣସି ଦୁଃଖ ବି ଆସିବନି କି କୌଣସି ଯୁଦ୍ଧରେ ବି ସେ ହାର ମାନିବେନି। ସେ ମୋତେ ସବୁବେଳେ ସପୋର୍ଟ କରି ଆସିଛନ୍ତି, ଆଜି ବି ସେ ମୋ ସହିତ ସାଥ ଦେଉଛନ୍ତି ଆଉ ମୁଁ ସେଥିପାଇଁ
ବହୁତ ଗର୍ବ ଅନୁଭବ କରୁଛି।
ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା, ବେଶୀ କଥା ହେଇଯାଉଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ପୁରା ବଡ଼ ବଡ଼ ପୁରା ଫୁଲକା ପୁରୀ,ଘୁଗୁନି, ତା ସହିତ ସିମେଇ, ଯେଉଁଟା ମୋର ହଜବେଣ୍ଡଙ୍କର ଭାରି ପ୍ରିୟ। ତ ଏବେ ଦୁଇ ଜଣଙ୍କର ସେମ୍ ଅଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ନା କ'ଣ? ୱାନ୍ ଥ୍ରୀ, ଷ୍ଟାର୍ଟ।
ଟୁ
ତ ଆଜି ପନିଶମେଣ୍ଟ ନାହିଁ, ସିଏ ଟୋଟାଲ ପନିଶମେଣ୍ଟ ନେବାକୁ ରାଜି ନାହାନ୍ତି। ସେଥିଲାଗି ମୁଁ ଆଜି ତାଙ୍କୁ 500 ଟଙ୍କା ଦେବି, ସିଏ 1000 ଟଙ୍କା ଦେବେ।
1000 ଟଙ୍କା।
500 ଟଙ୍କା ଚଳିବ?
ନା, 1000 ଟଙ୍କା।
ସିଏ କହୁଛନ୍ତି ଯେ ତୁ 1000 ଦବୁ, ମୁଁ 1000 ଦେବି, ଯିଏ ଜିତିବ ଇଏ 2000 ନବ। ଠିକ ଅଛି।
ହଉ, ଭଲ ହବ ନା, ଖାଇବାକୁ ତ ବହୁତ ଏତେ ଯାତ୍ରା।
ତ ଏବେ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ପୁରୀ, ଇଏ ଘୁଗୁନି ଆଉ ଇଏ ସିମେଇ, ଯୋଉଟା ଏ ବାବୁଙ୍କର ସାର୍ଙ୍କର ପୁରା ଫେଭରାଇଟ୍। ତ ଷ୍ଟାର୍ଟ କରିବା। ଷ୍ଟାର୍ଟ।
ଆରେ, ଇଏ ପୁରୀ ନା କଣ?
ଖାଅ ଖାଅ ଖାଅ।
ହାରିଦେବୁ ନା ମତେ? ହଁ? ମତେ ଦିନରେ ଭାତ ଦେଇଦେଉଛି, ମୁଁ ଖାଇଦେଇଛି। ଏ ପୁରୀ। ଗ୍ରହଣ ପାକ ନିଷେଧ। ଆଜି ହାରିନି ରେ ଭାଇ, ଆଜି ହାରିନି। ଜିତିଗଲା।
ସବୁବେଳେ ସେଦିନ ସ୍ତ୍ରୀ ବୋଲି 1500 ଟଙ୍କା ଦେଲାନି, ଆଜି ନା ଟଙ୍କାଟା କ'ଣ ଅଛି? ଏତେ ସାଥ ଦଉଛ, ସେଇଟା ବଡ଼ କଥା। ଜାଣିଥିବେ ତ, ପୁଅ ପିଲାଙ୍କୁ କୋଉଥିରେ ବି ଟାଇମ୍ ନଥାଏ।
ପୁରୀ ଖାଉଛୁ ନା ଗିଳି ଦେଉଛୁ? ନା ଭାଇ, ହାରିଯିବି, ପକ୍କା ହାରିଯିବି, ଆଉ ହବନି। ଖାଇବାକୁ ଦେଇଦେଇଛି ଆଉ।
ବଢ଼ିଆ ଟେଷ୍ଟି।
ମୋ ସେଇ ଚକଟା।
ସତରେ ସାଙ୍ଗମାନେ, କାହାର ସ୍ୱାମୀ ହାରିଯିବ କୋଉ ସ୍ତ୍ରୀ ସହିପାରିବନି। କିନ୍ତୁ ସବୁବେଳେ ହାରୁଥିବେ ନା କ'ଣ? ପଇସାଟା ଯେତେବେଳେ ଅଛି।
ଖାଇ ପୁରୀ ଖାଇଦେଲେ ହଉଛି।
ପୁରୀଟା ମେନ୍ ନା।
ଆଉ ଟିକେ ହାରିବି।
ଖା, ତମେ ଖାଇ ସବୁ ଭସ୍ମ କରିଦବ।
ନା, ଖାଇଦେଲି ନା।
ହୁଁ।
ଆଜି ଆମ ଝିଅ ଜିତିଛି, ଆଜି ଜିତିବଟା ପକ୍କା।
ତମର କଣ ତରକାରୀ ସରିଗଲା, ମୋର ପୁରୀ ସରିଲା।
ଅଟା। ନାଗି ପାତି ଖାଇଛି ଆଉ। ଭାଲି ତ।
ଖା, କଣ ସଇଲା? ସିମେଇ ଅଛି। ତୁମେ ହିଁ ସ୍ୱର୍ଗ ମୋର।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମେ ହିଁ ହାର, ମୁଁ ତ ଜିତିମି।
ତୁମରି ପାଇଁ ପୁରୀ,ଘୁଗୁନି ଯାଉ ମୋ ପେଟରେ ଭିତି। ଏଇଆ ସିମେଇ ଭାଇ, ଯାହା କର।
ତମ ପାଖରୁ ହାରିକି ପଇସାଟା ନବାଟା ମୁଁ।
ଏ ପଇସା ଯୋଉ ଯୋଉ ତୁ ପଇସା ବିକଲା।
ପେଟ ଖରାପ ହେଇଯାଉ ବରଂ ପୁରୀ ଖାଇକି ଆଜି ହରେଇବି ସେଇଟା ନେବି। ଯଦି ପନିସମେଣ୍ଟ ହେଇଥାନ୍ତା, ମୁଁ ତୁମକୁ ଦେଇନଥାନ୍ତି ଅବଶ୍ୟ। ଲଙ୍କା ଫଙ୍କା ହେଇଥିଲେ ମୁଁ ଖାଇ ଦେଇଥାନ୍ତି। କିନ୍ତୁ ଏ ଯୋଉ ମାଲ, ତମେ ତ ସପ୍ଲାଇ ନା, ତମ ପାଖରୁ ତ
ମାଲ ମହୁ ଜୀବନ ମାଟି।
ତମ ପାଖରୁ ମାଲ ବାହାରୁଛି, ଆଉ ମୁଁ ଛାଡ଼ିବି ନା? ମୁଁ ନେଇଯିବି ଆଉ।
ଇଏ ହଉଛି ଘରର ହୋମ ମିନିଷ୍ଟର।
ତମେ କଣ?
ମୁଁ ହଉଛି ଚିଫ ମିନିଷ୍ଟର। ଯାହା କର ଭାଇ, ସ୍ତ୍ରୀ ଖଣ୍ଡେ ରୋଷେଇ ବଢ଼ିଆ କରୁଛି।
ତା ନା ହସିବ। ସମସ୍ତଙ୍କ ସ୍ତ୍ରୀ ବି ବଢିଆ ରୋଷେଇ କରୁଛନ୍ତି।
ହାରିଗଲି।
ମୁଁ କାଇଁ, ମୁଁ ଖାଇବା।
ଆଉ କଣ କରିବି?
ମୁଁ ଖାଇଲା ଭିତରେ ଗୋଟେ ଭଲ ଗୀତଟେ ହଉ। ବଢିଆ ସୁନ୍ଦର ଗୀତ ଗାଆନ୍ତି, ତାଙ୍କ କଣ୍ଠରେ ପୁରା ବଢିଆ ଗୀତ ଗୁଡା ଶୁଭେ। ଗୋଟେ ହେଇଯାଉ।
ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେଇ ଘର ହେବ ମୋର ସୁନାର ଲହର। କଥା ଦିଅ, କରିବନି ପର ମତେ, କରିବନି ପର। କଥା ଦେଲି, କଥା ଦେଲି, କରିବିନି ପର, କେବେ କରିବିନି ପର। ହଜାରେ ଋତୁରେ ତୁମେ ଗୋଟିଏ ସପନ, ହଜାରେ ଋତୁରେ ତୁମେ ଗୋଟିଏ ସପନ।
ହଉ, ଠିକ ଅଛି, ଏବେ ହାର ମାନିଲ?
ଯାଉ ସବୁ ଦୁଃଖ ଦେଖି ତୁମ ମୁହଁ, ଦେଖି ପାରିବିନି କେବେ ତୁମ ଆଖି ଲୁହ।
ମାନିଲ?
ଏଇ ଦେହ, ଏଇ ମନ ସବୁ ତ ତୁମର, ସେ ପଇସା ସବୁ ନେଇଯା।
ତାହେଲେ ଠିକ ଅଛି, ଆଜିର ପନିଶମେଣ୍ଟ କିଛି ନାହିଁ, କିନ୍ତୁ ମୁଁ 2000 ଜିତିଲି, ମୁଁ ବି ଖାଇବାରେ ଜିତିଲି, ଆଉ ତମେ ହାରିଲ।
କ'ଣ କହୁଛ?
ହଁ, ହାରିଲି ଆଉ ଆବସେଟ୍ କଲି ଆଉ। ନେଇଯା ପଇସା, ନେଇଯା, ଘର ବାଡ଼ି କରିଦେବୁ, ଯା 2000 ଟଙ୍କା ଯା, 1000 ଟଙ୍କା ନେଇଯା।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ, ରହିଲୁ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଗୀତ ସହିତ ସାର୍ଙ୍କ ସହିତ ଆମେ ଆସୁଛୁ। ତ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।